ଓଡ଼ିଶାରେ ବିଜେଡିର ଚିନ୍ତା ବଢାଇ ଚାଲିଛନ୍ତି ଖୋଦ୍ ନିଜ ଦଳର ନେତାମାନେ। ଏପରିକି ଅନୁଭବୀ ନେତାମାନଙ୍କ ମନ୍ତବ୍ୟ ଦଳ ପାଇଁ ଅଡୁଆ ସ୍ଥିତି ସୃଷ୍ଟି କରୁଥିବା ଚର୍ଚ୍ଚା ହେଉଛି। ନିର୍ବାଚନ ଆସନ୍ନ ହେଉଥିବା ବେଳେ ଦଳ ବିଭିନ୍ନ ଆକର୍ଷଣୀୟ ସ୍କିମ୍ ମାଧ୍ୟମରେ ଓଡିଶାବାସୀଙ୍କ ମନ ଜିଣୁଥିବା ଦେଖିବାକୁ ମିଳିଛି। ଏପରିକି ରାଜ୍ୟର ବିରୋଧୀମାନେ ମଧ୍ୟ ଶାସକ ବିଜେଡିର ସମାସ୍କନ୍ଧ ବିରୋଧୀ ହେବାକୁ ସକ୍ଷମ ହୋଇନାହାନ୍ତି ବୋଲି କୁହାଯାଉଛି। କିନ୍ତୁ ଖୋଦ୍ ନିଜ ଦଳର ନେତାଙ୍କ ମନ୍ତବ୍ୟ ଓ ନିର୍ବାଚନରେ ପ୍ରାର୍ଥୀ ହେବାକୁ ଆଶାୟୀଙ୍କ ସଂଖ୍ୟାକୁ ନେଇ ଦଳର ଚିନ୍ତା ବଢ଼ିଥିବା ଆଲୋଚନା ହେଉଛି। କିଛି ଦିନ ତଳେ ବାଲେଶ୍ୱରରେ ଦଳର ପଦଯାତ୍ରା ବେଳେ ମନ୍ତ୍ରୀ ଅଶ୍ୱିନୀ ପାତ୍ର ବିଜେଡିର ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କ ପତ୍ନୀ ସୁବାସିନୀ ଜେନା ଆଗାମୀ ନିର୍ବାଚନରେ ବସ୍ତା ବିଧାନସଭା ଆସନରୁ ପ୍ରାର୍ଥୀ ହେବେ ବୋଲି ଘୋଷଣା କରିଥିଲେ, ଯାହାକୁ ନେଇ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ବସ୍ତାରେ ବିଜେଡି ବିଧାୟକ ଥିବାବେଳେ ଆଗାମୀ ନିର୍ବାଚନରେ ଦଳ କାହାକୁ ପ୍ରାର୍ଥୀ କରିବ ସେ ନେଇ ମନ୍ତ୍ରୀ ଖୋଲାଖୋଲି ଘୋଷଣା କରିବା ଦଳ ପାଇଁ ଅଡୁଆ ସ୍ଥିତି ସୃଷ୍ଟି କରିଛି। ସେହିପରି ପୂର୍ବରୁ ଧାମନଗରର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଧାମନଗରରୁ ସଞ୍ଜୟ ଦାସଙ୍କ ଦଳୀୟ ପ୍ରାର୍ଥିତ୍ୱକୁ ନେଇ ସାଧାରଣରେ ମନ୍ତବ୍ୟ ଦେଇଥିଲେ। ଏପରିକି ତାପରେ ପରେ ବିଜେଡିରେ କେବଳ ନବୀନଙ୍କୁ ଛାଡ଼ିଲେ ଆଉ କାହାର ଟିକେଟ୍ ଫାଇନାଲ ନୁହେଁ ବୋଲି ସମ୍ବଲପୁରରେ ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓ ଭୁବନେଶ୍ୱରରେ ବିଜେଡି ବିଧାୟକ ଶଶିଭୂଷଣ ବେହେରା କହିଛନ୍ତି। ଶୃଙ୍ଖଳାକୁ ସର୍ବାଧିକ ଗୁରୁତ୍ୱ ଦେଉଥିବା ବିଜେଡିର ନେତାମାନେ ନିର୍ବାଚନର ବହୁ ପୂର୍ବରୁ ସାଧାରଣରେ ଏଭଳି ମନ୍ତବ୍ୟ ରଖିବା ସ୍ଥିତିକୁ ଜଟିଳ କରିଛି। ଆଗାମୀ ନିର୍ବାଚନରେ ବିଜେଡି ପାଇଁ ଦଳୀୟ ଆଶାୟୀ ପ୍ରାର୍ଥୀମାନେ ମଧ୍ୟ ଅଡୁଆ ସ୍ଥିତି ସୃଷ୍ଟି କରିବେ ବୋଲି ରାଜନୈତିକ ମହଲରେ ଆକଳନ କରାଯାଉଛି, ଯାହାର ପ୍ରତିଫଳନ ମଧ୍ୟ କିଛି ମାସ ତଳେ ଯାଇଥିବା ଧାମନଗର ଉପନିର୍ବାଚନରେ ଦେଖିବାକୁ ମିଳିଛି। ରାଜୁ ଦାସଙ୍କ ବିଦ୍ରୋହ ଓ ସେ ସ୍ୱାଧୀନ ପ୍ରାର୍ଥୀ ହେବାରୁ ଦଳକୁ ବହୁମୂଲ୍ୟ ଦେବାକୁ ପଡ଼ିଥିଲା। ଏପରିକି କେବଳ ଧାମନଗର ନୁହେଁ, ରାଜ୍ୟର ବହୁ ନିର୍ବାଚନ ମଣ୍ଡଳୀରେ ଦଳର ବହୁ ଆଶାୟୀ ଟିକେଟ୍ ପାଇଁ ଲବି କରୁଛନ୍ତି। ଏପରିକି ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ବିଜେଡିର ବହୁ ଗୋଷ୍ଠୀ ସମାନ୍ତରାଳ ସଂଗଠନ କରି ଶକ୍ତି ପ୍ରଦର୍ଶନ ମଧ୍ୟ କରୁଛନ୍ତି, ଯାହାକି ବର୍ତ୍ତମାନ ଚାଲିଥିବା ଜନସମ୍ପର୍କ ପଦଯାତ୍ରାରେ ମଧ୍ୟ ଦେଖିବାକୁ ମିଳୁଛି। ପୁରୀରେ ପୂର୍ବତନ ମନ୍ତ୍ରୀ ମହେଶ୍ୱର ମହାନ୍ତି ଓ ଯୁବ ନେତା ଲକି ଖୁଣ୍ଟିଆଙ୍କ ଗୋଷ୍ଠୀ କିଭଳି ଅଲଗା ଅଲଗା କାର୍ଯ୍ୟକ୍ରମ କରୁଛନ୍ତି, ତାହା ବିଭିନ୍ନ ସମୟରେ ଦେଖିବାକୁ ମିଳୁଛି। ସେହିଭଳି କେନ୍ଦ୍ରାପଡ଼ାର ବିଭିନ୍ନ ନିର୍ବାଚନ ମଣ୍ଡଳୀ ତଥା ରାଜ୍ୟର ବହୁ ଜିଲ୍ଲାରେ ଏଭଳି କଥା ଦେଖିବାକୁ ମିଳୁଛି, ଯାହାକି ଆଗାମୀ ନିର୍ବାଚନରେ ଶାସକ ବିଜେଡି ପାଇଁ ଏକ ଚିନ୍ତାର ବିଷୟ ହୋଇଛି। ଓଡ଼ିଶାର ରାଜନୈତିକ ସ୍ଥିତିକୁ ଦେଖିଲେ ବିଜେଡିକୁ ପ୍ରତିହତ କଲା ଭଳି ଉଦ୍ୟମ ବିରୋଧୀ କଲା ଭଳି ଦେଖାଯାଉନାହିଁ। ସେଥିପାଇଁ ବିଜେଡି ହିଁ ପ୍ରାର୍ଥୀଙ୍କ ଏକମାତ୍ର ଆକର୍ଷଣ ଭାବେ ଉଭା ହୋଇଥିବା କୁହାଯାଉଛି। କିନ୍ତୁ ଏଭଳି ସ୍ଥିତିରେ ବିଜେଡିର ବହୁ ଆଶାୟୀ ତଥା ସମାନ୍ତରାଳ ସଂଗଠନ ସହ ବରିଷ୍ଠ ନେତାଙ୍କ ମନ୍ତବ୍ୟ ସ୍ଥିତିକୁ ଜଟିଳ କରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।